ବନ୍ଧୁଗଣ ନମସ୍କାର। ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣ ସିରିଜରେ ଆଜି ଆମେ ଜାଣିବା ଲିଙ୍ଗ ବିଷୟରେ। ତେବେ ଆମେ ଜାଣିଛନ୍ତି ଯେ ସାଧାରଣତଃ ଲିଙ୍ଗ କହିଲେ ଯେ ପୁରୁଷ ବାଚକ ବା ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦ ପୁଲିଙ୍ଗ ଏବଂ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବା ପଦକୁ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଓଡ଼ିଆରେ ଲିଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ପୁଲିଙ୍ଗ ଏବଂ ଦ୍ୱିତୀୟରେ ସ୍ତ୍ରୀଲିଙ୍ଗ। ଯେମିତିକି ପୁଲିଙ୍ଗରେ ଆମେ ଦେଖିବା ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ ଇତ୍ୟାଦି। ସେମିତି ସ୍ତ୍ରୀଲିଙ୍ଗରେ ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଖୁଡ଼ି, ସିଂହୀ, ହରିଣୀ ଇତ୍ୟାଦି। କିନ୍ତୁ ସଂସ୍କୃତରେ ଚାରି ଭାଗରେ ବିଭକ୍ତ କରାଯାଇଛି ଲିଙ୍ଗକୁ: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଏବଂ କ୍ଳୀବଲିଙ୍ଗ। ଆମେ ମଧ୍ୟ ଓଡ଼ିଆରେ ଉଭୟ ଲିଙ୍ଗ ଏବଂ କ୍ଳୀବଲିଙ୍ଗର ବ୍ୟବହାର କରୁ, କିନ୍ତୁ ବହୁଳ ଭାବରେ ଏହାର ବ୍ୟବହାର ନାହିଁ। ଉଭୟ ଲିଙ୍ଗ କହିଲେ ଯେମିତିକି ଛୁଆ, ଛୁଆ, ଛୁଆ କହିଲେ ଆମେ ଉଭୟ ଲିଙ୍ଗକୁ ବୁଝିବା, ଅର୍ଥାତ୍ ଛୁଆ କହିଲେ ଆମେ ଝିଅକୁ ବୁଝିବା, ପୁଅକୁ ମଧ୍ୟ ବୁଝିପାରିବା। ସେମିତି ଆମେ ଆଉ କ'ଣ କହିପାରିବା? ଉଭୟ ଲିଙ୍ଗରେ ଆମେ ପିଲା କହିପାରିବା, ଶିଶୁ, ଚଢ଼େଇ କହିପାରିବା, ଗୋରୁ, କର୍ମୀ, ଯାତ୍ରୀ, ଲୋକ, ଲୋକ ମଧ୍ୟ କହିପାରିବା। ଏ ଲୋକ ସ୍ତ୍ରୀ ଲୋକ ମଧ୍ୟ ହେଇପାରିବ ଏବଂ ପୁରୁଷ ଲୋକ ମଧ୍ୟ ହେଇପାରିବ। ଇଏ ହେଉଛି ଉଭୟ ଲିଙ୍ଗ। ଏବଂ କ୍ଳୀବଲିଙ୍ଗ, ଯାହାକୁ କୌଣସି ଲିଙ୍ଗରେ ଆମେ ନେଇପାରିବା ନାହିଁ, ଯେମିତିକି ଧାନ, ଖାତା, ଏହାକୁ ଆମେ କୌଣସି ଲିଙ୍ଗରେ ନେଇପାରିବା ନାହିଁ। ମାଟି, ପାଣି, ପବନ, ସୁନା, ରୂପା, ଲୁହା, ଛତା, ରେଡ଼ିଓ ଏ ଇତ୍ୟାଦି ସବୁ କ୍ଳୀବଲିଙ୍ଗରେ ଯାଉଛି। ତ ଯେହେତୁ ସଂସ୍କୃତ ହେଉଛି ଓଡ଼ିଆର ଜନନୀ ବା ଏବଂ ବହୁତ ଭାଷାର ଜନନୀ, ତେଣୁ ସଂସ୍କୃତରୁ ଯଦି ଆମେ ସଂସ୍କୃତ ଭାଷାକୁ ଦେଖିବା, ସଂସ୍କୃତ ଭାଷାରେ କିନ୍ତୁ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇ, ଶବ୍ଦର ଅର୍ଥକୁ ନେଇ କରାଯାଇନଥାଏ, ଅର୍ଥାତ୍ ପ୍ରାକୃତିକ ଲିଙ୍ଗକୁ ଗ୍ରହଣ କରିନଥାଏ। ଯେମିତି ରାମ, ଆମେ ସହଜରେ ବୁଝିନେଲେ ରାମ ଏକ ପୁଲିଙ୍ଗ, ସୀତା, ସୀତା ସ୍ତ୍ରୀଲିଙ୍ଗ। କିନ୍ତୁ ସଂସ୍କୃତରେ ବୁଝିବାକୁ ହେଲେ ଏହା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥକୁ ନେଇ କରାଯାଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା, ଜାଣିପାରିବା ବ୍ୟୁତ୍ପତ୍ତିଗତ ଅର୍ଥକୁ ନେଇ କରାଯାଇଥାଏ। ଯେମିତିକି ଦେହ, ଦେହ ଏବଂ ତନୁ ଏବଂ ଶରୀର। ସାଧାରଣତଃ ସଂସ୍କୃତରେ ଇଏ ତିନୋଟିକୁ ତିନୋଟି ଲିଙ୍ଗ ଭାବରେ ନିଆଯାଇଥାଏ। ଦେହ ଏଠାରେ ପୁଲ୍ଲିଙ୍ଗ ହୋଇଥାଏ, ତନୁ ସ୍ତ୍ରୀଲିଙ୍ଗ ହୋଇଥାଏ ଏବଂ ଶରୀର କ୍ଳୀବଲିଙ୍ଗ ହୋଇଥାଏ। ତିନି ପ୍ରକାର ହୋଇଥାଏ, କାରଣ ଏହାର ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥକୁ ନେଇ ଏଠାରେ ବ୍ୟବହାର ହୋଇଥାଏ, କିନ୍ତୁ ଆମ ଓଡ଼ିଆରେ ଏମିତି ବ୍ୟବହାର ନଥାଏ। ତେବେ ଆମେ କେତୋଟି ଲିଙ୍ଗ ବିଷୟ ଜାଣିବା, ଯେମିତିକି ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗକୁ ଯଦି କରିବା, ଏହାକୁ କ'ଣ କ'ଣ କେମିତି କରାଯାଇପାରିବ। ପ୍ରଥମେ ଆମେ ଦେଖିବା କିଛି ପ୍ରତ୍ୟୟ ଯୋଗ କରିକି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିପାରିବା। ଯେମିତିକି ଆ ପ୍ରତ୍ୟୟ ଯୋଗ କରି ବତ୍ସ ଆମେ ବତ୍ସା କରିପାରିବା, ସଭ୍ୟ ସଭ୍ୟା କରିପାରିବା, ଭଦ୍ର ଭଦ୍ରା କେବଳ ଆ ପ୍ରତ୍ୟୟ ଯୋଗ ହେଉଅଛି, ଶିଷ୍ୟ ଯୁକ୍ତ ଆ ଶିଷ୍ୟା ହେଉଅଛି। ଏବଂ ସେଇଭଳି ଭାବରେ ଆମେ ମଧ୍ୟ ନେଇପାରିବା ଅନ୍ୟ କିଛି, ଯେମିତିକି ସୁତ, ସୁତ, ସୁତକୁ ସୂତା କରିପାରିବା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ମୃତ ମୃତା, ଦ୍ୱିଜ ଦ୍ୱିଜା, ସଦସ୍ୟ ସଦସ୍ୟା, ସୁବର୍ଣ୍ଣ ସୁବର୍ଣ୍ଣା, ହତଭାଗ୍ୟ ହତଭାଗ୍ୟା, ଉତ୍ତର ଉତ୍ତରା, ମହାଶୟ ମହାଶୟା, ପ୍ରଥମ, ପ୍ରଥମ, ପ୍ରଥମା, ତନୟ ତନୟା, ମଳିନ ମଳିନା, ପଶ୍ଚିମ ପଶ୍ଚିମା, ସନାଥ ସନାଥା, ହତାଦର ହତାଦରା ଇତ୍ୟାଦି ଆମେ ମଧ୍ୟ ନେଇପାରିବା। ଏହାପରେ ଆମେ ଆଉ ଏକ ନେଇପାରିବା କ ପ୍ରତ୍ୟୟାନ୍ତ ଶବ୍ଦରେ, ଯେଉଁ ଶବ୍ଦ କ ପ୍ରତ୍ୟୟାନ୍ତ ଯୋଗ ହୋଇକି ଶବ୍ଦ ହେଇଛି, ଯେମିତିକି ଆମେ ଦେଖିବା ପାଠକ, ପାଠକରେ ପଟ ଯୁକ୍ତ ଅକ ହେଇକି କ ପ୍ରତ୍ୟୟାନ୍ତ ହୋଇଅଛି। ଏଥିରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବସ୍ୱର ଅକାର ସ୍ଥାନରେ ଇ ହୁଏ। ପାଠକ ଆମେ ପାଠିକା କଲେ, ବାଳକ ବାଳିକା, ପାଚକ ପାଚିକା, ପାଳକ ପାଳିକା, ମୂଷିକ ମୂଷିକା, ସାଧକ ସାଧିକା, ସାଧକ ସାଧିକା, ଶିକ୍ଷକ ଶିକ୍ଷିକା, ଶିକ୍ଷକ ମଧ୍ୟ ଶିକ୍ଷୟିତ୍ରୀ ମଧ୍ୟ ହେଇପାରିବ, ଶିକ୍ଷିକା ମଧ୍ୟ ହେବ, ଶିକ୍ଷୟିତ୍ରୀ ମଧ୍ୟ ହେଇପାରିବ। ତେବେ ନେକ୍ସଟ ଯିବା ପରବର୍ତ୍ତୀ ଇ ପ୍ରତ୍ୟୟ ଯୋଗରେ ମଧ୍ୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ପରିଣତ ହୋଇପାରେ, ଯେମିତିକି ଅଲିଅଳ ଅଲିଅଳିରେ ପରିଣତ ହୋଇପାରେ। ଇ ପ୍ରତ୍ୟୟ ଯୋଗ, ଇ ଅର୍ଥାତ୍ ଦୀର୍ଘ ଇ, ଗୋପ ଗୋପୀ, ନଦ ନଦୀ, ବକ ବକୀ ଏବଂ କଣା କାଣି। ଆମେ କର୍ତ୍ତା କର୍ତ୍ରୀ ମଧ୍ୟ କୁହନ୍ତି, କର୍ତ୍ତା କର୍ତ୍ରୀ ମଧ୍ୟ କୁହନ୍ତି, ଯେମିତିକି ନେତା ନେତ୍ରୀ, ରାଜା ରାଣୀ, କୁମାର କୁମାରୀ, ଆଉ ହେଇପାରିବ ଏମିତିକି ନର ନାରୀ, ପୁତ୍ର ପୁତ୍ରୀ, ବ୍ୟାଘ୍ର ବ୍ୟାଘ୍ରୀ, ନଟ ନଟୀ, ବୁଢ଼ା ବୁଢ଼ୀ, ଗେଡ଼ା ଗେଡ଼ି, ରାଜା, ରାଜାର ମଧ୍ୟ ରାଜ୍ଞୀ ହେଇପାରିବ। ରାଜାର ମନେ ରଖିବେ ଏଇଟାକୁ ରାଜ୍ଞୀ, ରାଜ୍ଞୀ ହୋଇପାରିବ। ଏବଂ ଶବର ଶବରୀ, କିଶୋର କିଶୋରୀ, ନଗର ନଗରୀ, ବହୁତ ଗୁଡ଼ିଏ ଅଛି ଇ ପ୍ରତ୍ୟୟରେ। ମାନବ ମାନବୀ, ତରୁଣ ତରୁଣୀ, ଭଲ୍ଲୁକ ଭଲ୍ଲୁକୀ। କେବଳ କେଉଁଗୁଡ଼ାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ ସେଗୁଡ଼ାକ ଆମେ କହିବା, ଯେମିତିକି ରାକ୍ଷସ ରାକ୍ଷସୀ, ଘଟକ ଘଟକୀ, ଘଟକୀ ଘଟକୀ। ସେମିତିକି ଆମେ କରିପାରିବା ସମ୍ରାଟ ସାମ୍ରାଜ୍ଞୀ, ଯେମିତି ଆମେ ରାଜ୍ଞୀ ଲେଖିଲେ ସେମିତିକି ଆମେ ସାମ୍ରାଜ୍ଞୀ ମଧ୍ୟ ଲେଖିପାରିବା। ସାମ୍ରାଜ୍ଞୀ, ସମ୍ରାଟ ସାମ୍ରାଜ୍ଞୀ, ଏଇଟା ମଧ୍ୟ ମନେ ରଖିବେ, ସାମ୍ରାଜ୍ଞୀ। ଆମେ କରିପାରିବା ବିହଙ୍ଗର ବିହଙ୍ଗୀ, ଗୁରୁ ଗୁରୁ ମନେ ରଖିବେ, ଏଇଟାକୁ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ଗୁରୁ ଗୁର୍ବୀ, ଗୁର୍ବୀ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ବିଦ୍ୟାବାନ ବିଦ୍ୟାବତୀ, ଗୁଣବାନ ଗୁଣବତୀ, ଶୁକର ଶୁକରୀ, ନର୍ତ୍ତକ ନର୍ତ୍ତକୀ, ଶ୍ରୀମାନର ଶ୍ରୀମତୀ, ନାପିତ ନାପିତି, ମରାଳ ଇଦୃଶ ଇଦୃଶୀ, ମରାଳ ମଧ୍ୟ ହେଇପାରିବ ମରାଳି, ଚଣ୍ଡାଳ ଚଣ୍ଡାଳୀ, ବୁଦ୍ଧିମାନ ବୁଦ୍ଧିମତୀ, ଏମିତି ବହୁତ ଗୁଡ଼ିଏ ଅଛି ହେଇପାରିବ। ଆୟୁଷ୍ମାନ ଆୟୁଷ୍ମତୀ ହେଇପାରିବ। ଶିକ୍ଷୟିତାର ଶିକ୍ଷୟିତ୍ରୀ ହେଇପାରିବ। ତ ଆମେ ପରବର୍ତ୍ତୀ ଯିବା ଇନ୍ ପ୍ରତ୍ୟୟ ଯୋଗରେ ମଧ୍ୟ ଆମେ କରିପାରିବା। ଇନ୍ ପ୍ରତ୍ୟୟ ଯୋଗରେ ଯେମିତିକି ଧନୀ ଧନିନୀ, ଗୁଣୀ ଗୁଣିନୀ, ମାନି ମାନିନୀ, ଜ୍ଞାନୀ ଜ୍ଞାନିନୀ। ସେହିପରି ଆମେ କରିପାରିବା ବିଳାସ ବିଳାସିନୀ, ଯଶସ୍ୱୀ ଯଶସ୍ୱିନୀ, ଓଜସ୍ୱୀ ଓଜସ୍ୱିନୀ, ଓଜସ୍ୱିନୀ। ଓଜସ୍ୱିନୀ ଭାଷଣ ଦିଆଗଲା ବା ଓଜସ୍ୱିନୀ ଭାଷଣ ଦେଲେ, ଏହି ଅର୍ଥରେ ବ୍ୟବହୃତ ହୋଇଥାଏ ଓଜସ୍ୱିନୀ। ତେଜସ୍ୱୀ ତେଜସ୍ୱିନୀ, ବିଦେଶ ବିଦେଶିନୀ, ଦୁଃଖୀ ଦୁଃଖିନୀ, ଅଭିମାନୀ ଅଭିମାନିନୀ ମଧ୍ୟ ହେଇପାରିବ। ଏହାପରେ ଦେଖିବା ଆଣି ବା ଆନି ପ୍ରତ୍ୟୟ ଯୋଗରେ ହେଇପାରୁଛି ସର୍ବର ସର୍ବାଣୀ, ଇନ୍ଦ୍ର ଇନ୍ଦ୍ରାଣୀ ଇତ୍ୟାଦି। ଏହା ଛଡ଼ା ହେଇପାରିବ ଆମେ ବ୍ରହ୍ମା ବ୍ରହ୍ମାଣୀ, ରୁଦ୍ର ରୁଦ୍ରାଣୀ, ଆଉ ସେମିତିକି ଶିବ ଶିବାନୀ, ମାଷ୍ଟର ମାଷ୍ଟରାଣୀ, ମାଷ୍ଟର, ମନେ ପକାଇ ପାରୁଥିବେ ଯେ ମାଷ୍ଟର ଏକ ବିଦେଶୀ ଶବ୍ଦ। ଯେଉଁ ତତ୍ସମ ତଦ୍ଭବ ଦେଶ ଯାଉ ବୈଦେଶିକ ଶବ୍ଦ କଥା ଆମେ ପଢ଼ିଥିଲେ। ଏ ମାଷ୍ଟରାଣୀ ହେଉଛି ଏକ ବୈଦେଶିକ ଶବ୍ଦ ଏବଂ ଏହା ଇଂଲିଶ ବା ଇଂରାଜୀର ଶବ୍ଦ। ତେବେ ଏହି ମାଷ୍ଟରାଣୀ ମଧ୍ୟ ହେଇପାରିବ ଏବଂ ମାଲିକ ମାଲିକାଣୀ, ଭବ ଭବାନୀ, ଠାକୁର ଠାକୁରାଣୀ, ଏମିତିକି ଅନେକ କିଛି ହେଇପାରିବ। ଉଣି ପ୍ରତ୍ୟୟ ଯୋଗରେ ହେଇପାରିବ କନ୍ଧ କନ୍ଧୁଣୀ, କଣ୍ଡରା କଣ୍ଡୁରୁଣୀ, କେଉଟ କେଉଟୁଣୀ, ଗଉଡ଼ ଗଉଡ଼ୁଣୀ, ଭିକାରୀ ଭିକାରୁଣୀ ଇତ୍ୟାଦି ହେଇପାରିବ। ଏହା ସହିତ ମାଳି ମାଲୁଣୀ, ମାଳି ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ମାଳି ଆମେ ସହଜରେ ଜାଣିପାରନ୍ତି ନାହିଁ, ମାଳିର ମାଲୁଣୀ, ମୃଗ ମୃଗୁଣୀ, ଚଣ୍ଡାଳ ଚଣ୍ଡାଳୁଣୀ ଇତ୍ୟାଦି। କୁମ୍ଭାର କୁମ୍ଭାରୁଣୀ, କଂସାରୀ କଂସାରୁଣୀ ମଧ୍ୟ ହେଇପାରିବ। ସାପର ସାପୁଣୀ ହେଇପାରିବ ଇତ୍ୟାଦି ଥିଲା ଉଣି ପ୍ରତ୍ୟୟ। ଏବେ ଏଣି ପ୍ରତ୍ୟୟ ଯିବା। ମିତ ମିତଣୀ, ବାୟା ବାୟାଣୀ, ମୂଲିଆ ମୂଲିଆଣୀ, କାଚରା କାଚରାଣୀ। ସେଇଭଳି ଆମେ ଜାଣିପାରିବା ପାନରା ପାନରାଣୀ, ଧୋବା ଧୋବଣୀ, କଟିକିଆ କଟିକିଆଣୀ ଇତ୍ୟାଦି ମଧ୍ୟ ଆମେ ବ୍ୟବହାର କରିପାରିବା। ଏହାପରେ ଇଆଣୀ ପ୍ରତ୍ୟୟ ଦେଖିବା। ପଣ୍ଡିତ ପଣ୍ଡିତିଆଣୀ, ଜମିଦାର ଜମିଦାରିଣୀ ଜମିଦାରିଆଣୀ, ସେଇଭଳି ମାଲିକ ମାଲିକିଆଣୀ, ସର୍ଦ୍ଦାର ସର୍ଦ୍ଦାରିଆଣୀ ମଧ୍ୟ ଆମେ ଲେଖିପାରିବା। ଏହାପରେ ଉଲି ପ୍ରତ୍ୟୟ, ବଗ ବଗୁଲି, ବେଙ୍ଗ ବେଙ୍ଗୁଲି କରିପାରିବା ମଧ୍ୟ, ବେଙ୍ଗୁଲି, ହଂସ ହଂସୁଲି ମଧ୍ୟ କରିପାରିବା, ହଂସର ହଂସୁଲି। ଏହା ଛଡ଼ା କିଛି ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା ମଧ୍ୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବ୍ୟବହାର ହୋଇଥାଏ। ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗକୁ ରୂପକୁ ପରିବର୍ତ୍ତନ କରିଥାନ୍ତି, ଯେମିତିକି ଅଜା, ଆଈ, ପିତା, ମାତା, ନନା, ବୋଉ। ଏଥିରେ କୌଣସି ପ୍ରତ୍ୟୟ ଯୋଗ ହୋଇନାହିଁ, କିନ୍ତୁ ଏକ ଭିନ୍ନ ଏକ ଶବ୍ଦ ଦ୍ୱାରା ଆମେ ମଧ୍ୟ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିଥାନ୍ତି। ଭାଇରେ ଭଉଣୀ ହେଇପାରିବ, ଭାଉଜ ମଧ୍ୟ ହେଇପାରିବ, ଭାଇ ବୋଉ ମଧ୍ୟ ହେଇପାରିବ। ଶ୍ୱଶୁର ଏବଂ ଶ୍ୱଶୁର ଇଏ ମଧ୍ୟ ଠିକ୍, ଏ ମଧ୍ୟ ଠିକ୍। ବହୁତ ଲୋକ ଭାବନ୍ତି ଯେ ଏଇଟା ଭୁଲ ହେଇଥାଇପାରେ, କିନ୍ତୁ ଏହା ମଧ୍ୟ ଠିକ୍। ଶ୍ୱଶୁରରେ ଶାଶୁ। ସେଇଭଳି ଆମେ ପରିବାର ମଧ୍ୟରେ ବହୁତ ଶବ୍ଦ ବ୍ୟବହାର କରୁ, ଯେମିତିକି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଶବ୍ଦ, ନଣନ୍ଦେଇ, ନଣନ୍ଦ, ମାମୁଁ, ମାଇଁ, ସେମିତିକି ଆମର ଦିଅର, ଭାଉଜ, ଭ୍ରାତା, ଭଗିନୀ, ପୁରୁଷ ସ୍ତ୍ରୀ, ବର କନ୍ୟା, ଶଳା ଶାଳୀ ଭାଉଜ, ଶଳା ଭାଉଜ, ଜ୍ୱାଇଁ ଝିଅ, ଖୁଡ଼ି କକା, ଏମିତିକି ଏମିତି ମଧ୍ୟ କିଛି ଅଲଗା ହେଇପାରିବ। ବିଦ୍ୱାନ ବିଦୁଷୀ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବିଦ୍ୱାନର ହେଇପାରିବ ବିଦୁଷୀ, ବିଦୁଷୀ, ଭଦ୍ର ବ୍ୟକ୍ତିର ଭଦ୍ର ମହିଳା, ଶୁଆ, ଶୁଆରେ ମାଇ ଶୁଆ ହେଇପାରିବ, ନବାବ ବାଦଶାହ ଇତ୍ୟାଦି। ଏହା ସହିତ ବହୁ ସମୟରେ ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ଓ ସ୍ତ୍ରୀ ବାଚକ ଶବ୍ଦ ବ୍ୟବହାର ଦ୍ୱାରା ଆମେ ଲିଙ୍ଗ ପରିବର୍ତ୍ତନ କରିଥାଉ। ଯେମିତିକି ପୁରୁଷ ଲୋକ, ସ୍ତ୍ରୀ ଲୋକ, କେବଳ ଲୋକ ଏଠାରେ କମନ୍ ରହିଛି, କେବଳ ପୁରୁଷ ଆଉ ସ୍ତ୍ରୀ ପରିବର୍ତ୍ତନ ହୋଇଛି। ଯେମିତିକି ପୁଅ ପିଲା ଆଉ ଝିଅ ପିଲା, ପୁରୁଷ ଯାତ୍ରୀ, ମହିଳା ଯାତ୍ରୀ ବା ସ୍ତ୍ରୀ ଯାତ୍ରୀ, ଅଣ୍ଡିରା ମୂଷା, ମାଇ ମୂଷା ଇତ୍ୟାଦି। ଏମିତି ବହୁତ ଅଛି। ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି, ଅଣ୍ଡିରା କାଉ, ମାଇ କାଉ ମଧ୍ୟ ଆମେ କହିଥାଉ। କବି, ନାରୀ କବି ବୋଲି ଆମେ ମଧ୍ୟ କହିଥାଉ। କର୍ମୀ, ମହିଳା କର୍ମୀ ବୋଲି ମଧ୍ୟ ଆମେ କହିଥାଉ। ଏଇଭଳି ଅନେକ ଶବ୍ଦ ମଧ୍ୟ ଅଛି। ଏହାପରେ ଏକାଧିକ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିଣତ ହୋଇଥାଏ। ଏକାଧିକ ପ୍ରତ୍ୟୟ ଯୋଗରେ ଆମେ ପୂର୍ବରୁ ପଢ଼ିଥିଲେ ଗୋଟେ ଏକଟି ବା ଗୋଟିଏ ପ୍ରତ୍ୟୟ ଯୋଗରେ, ଏହା ଏକାଧିକ ପ୍ରତ୍ୟୟ ଯୋଗରେ ମଧ୍ୟ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିଣତ ହୋଇଥାଏ। ଯେମିତିକି ଅନାଥ, ଅନାଥା, ଅନାଥିନୀ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ମନେ ରଖିବେ। ବିଶେଷ କରିକି ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ଆଚାର୍ଯ୍ୟ, ଆଚାର୍ଯ୍ୟା, ଆଚାର୍ଯ୍ୟାନୀ, ଆଚାର୍ଯ୍ୟାଣୀ ହେଇପାରିବ, ସବୁ ହେଇପାରିବ। ଉପାଧ୍ୟାୟରେ ଉପାଧ୍ୟାୟ ମଧ୍ୟ ହେବ, ଉପାଧ୍ୟାୟୀ ମଧ୍ୟ ହେବ, ଉପାଧ୍ୟାୟିନୀ ମଧ୍ୟ ହେବ। ସେଇଭଳି ଭାବରେ କୃଷଧର କୃଷଧରା କୃଷଧରୀ, କୃଷାଙ୍ଗରେ କୃଷାଙ୍ଗା, କୃପଣରେ କୃପଣୀ, ଚଣ୍ଡ ଚଣ୍ଡୀ, ଚନ୍ଦ୍ରବଦନ ଚନ୍ଦ୍ରବଦନୀ ଚନ୍ଦ୍ରବଦନା, ଚଣ୍ଡାଳ ଚଣ୍ଡାଳୀ ଇତ୍ୟାଦି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ ବହୁ ଶବ୍ଦ। କ୍ଷତ୍ରିୟ କ୍ଷତ୍ରିୟାଣୀ, ବୈଶ୍ୟ ବୈଶ୍ୟା, ବୈଶୀ ମଧ୍ୟ ହେଇପାରିବ। ଶୂଦ୍ର ଶୂଦ୍ରା, ଶୂଦ୍ରୀ ଶୂଦ୍ରାଣୀ ହେଇପାରିବ। ସେମିତିକି ସୂର୍ଯ୍ୟରେ ସୂର୍ଯ୍ୟା, ସୁରୀ, ବିଶାଳରେ ବିଶାଳ ବିଶାଳୀ, ହତଭାଗ ହତଭାଗୀ, ହତଭାଗିନୀ ମଧ୍ୟ ହୋଇପାରିବ। ଏହା ଛଡ଼ା ଆପଣ ମଧ୍ୟ ମନେ ରଖନ୍ତୁ, କିଛି ସ୍ୱାଭାବିକ ଭାବରେ ସ୍ତ୍ରୀଲିଙ୍ଗ ଶବ୍ଦ ଥାଏ ଯାହାକି ପରିବର୍ତ୍ତନ ହୁଏ ନାହିଁ, ଏହାକୁ ପରିବର୍ତ୍ତନ କରାଯାଇ ନାହିଁ। ଏହା ମୂଳରୁ ବ୍ୟୁତ୍ପତ୍ତିଗତ ଭାବରେ ସ୍ୱାଭାବିକ ଭାବରେ ସ୍ତ୍ରୀଲିଙ୍ଗ ହୋଇକି ରହିଛି। ଯେମିତିକି ଲତା, ଆଶା, ଧରା, ତୃଷ୍ଣା, ନମ୍ରତା, ସରସ୍ୱତୀ, ନଦୀ, କାବେରୀ, ଗୋଦାବରୀ, ଏସବୁ, ଭକ୍ତି, ତ ଏସବୁ ଯେମିତି ଲକ୍ଷ୍ମୀ, କାଳୀ, ମିତ୍ରତା, ସରଳତା, ମଧୁରତା, ଏସବୁ ପୂର୍ବରୁ ସ୍ତ୍ରୀଲିଙ୍ଗ ହୋଇକି ରହିଅଛି। ତେବେ ଧନ୍ୟବାଦ ବନ୍ଧୁ, ଆପଣମାନଙ୍କ ସହଯୋଗ ପାଇଁ ଆମେ ସବୁବେଳେ କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେଉଛୁ ଏବଂ କିଛି ଶିଖିବାର ନୂଆ ସୁଯୋଗ ସୃଷ୍ଟି କରୁଛୁ। ସେମିତି ଆପଣଙ୍କୁ ସହଯୋଗ କରିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଏ ଯାଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ, ତେବେ ଆମକୁ ସେଇ ତଳେ ଥିବା ନାଲି ବଟନକୁ ଚିପି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ଖବର ପହଞ୍ଚିବ। ତେବେ ଏହି ଭିଡ଼ିଓ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଧନ୍ୟବାଦ।